ଦର୍ଶକ ବନ୍ଧୁ, ନାଭି ଆମ ଶରୀରର ଏକ ମୁଖ୍ୟ ଅଂଶ ଅଟେ। ନାଭି ଶରୀରର ବହୁତ ଜରୁରୀ ଅଙ୍ଗ ମଧ୍ୟରୁ ଗୋଟିଏ ଅଟେ। ବିଭିନ୍ନ ରୋଗକୁ ମୂଳରୁ ଦୂର କରିବା ପାଇଁ ଆଜି ଆମେ ଆପଣଙ୍କୁ ଆୟୁର୍ବେଦିକ ଉପାୟ ଅନୁସାରେ ନାଭିରେ କେଉଁ ତେଲ ମାରିଲେ ଆପଣଙ୍କ କେଶ ଝଡ଼ିବା ବନ୍ଦ ଓ ଧଳା କେଶ କଳା ହୋଇଯିବ ସେ ବିଷୟରେ କହିବୁ। ନାଭିରେ କେଉଁ ତେଲ କେତେ ମାତ୍ରାରେ ଓ କେଉଁ ସମୟରେ ଲଗାଇଲେ ଆପଣ କେଉଁ ସବୁ ରୋଗକୁ ଦୂର କରିପାରିବେ, ତେବେ ଆସନ୍ତୁ ଜାଣିବା। ସୋରିଷ ତେଲ, ଯଦି ଆପଣଙ୍କର ଓଠ ଫାଟିଛି କିମ୍ବା ଶୁଖିଯାଇଛି, ତେବେ ଏହିଭଳି ସ୍ଥିତିରେ ରାତିରେ ଶୋଇବା ସମୟରେ ଆପଣ ନିଜର ନାଭିରେ ଗୋଟିଏ କିମ୍ବା ଦୁଇ ବୁନ୍ଦା ସୋରିଷ ତେଲ ଲଗାନ୍ତୁ। କିନ୍ତୁ ସପ୍ତାହକୁ ଥରେ ଏହିଭଳି କରନ୍ତୁ ଓ ଲଗାତାର ଗୋଟିଏ ମାସ ଏହିଭଳି କରନ୍ତୁ, ଅର୍ଥାତ୍ ମାସକୁ ଚାରିଥର ଏହିଭଳି କରିବା ଦ୍ୱାରା ଆପଣଙ୍କ ଚେହେରାରେ ଚମକ ଆସିବ ଓ ଆପଣଙ୍କ ଓଠ ବି ଭଲ ହୋଇଯିବ। ନଡ଼ିଆ ତେଲ, ଯଦି ଆପଣଙ୍କ ଚେହେରାରେ ଗ୍ଲୋ ଆସୁନାହିଁ, ତେବେ ଏହିଭଳି ସ୍ଥିତିରେ ଆପଣ ସକାଳୁ ଉଠିବା ମାତ୍ରେ ହିଁ ନଡ଼ିଆ ତେଲର ଗୋଟିଏ କିମ୍ବା ଦୁଇ ବୁନ୍ଦା ନିଜ ପେଟରେ ଦେଇ 15ରୁ 20 ମିନିଟ୍ ଶୋଇଯାଆନ୍ତୁ। ସପ୍ତାହକୁ ଦୁଇଥର ଏହିଭଳି କରନ୍ତୁ, ଲଗାତାର ଗୋଟିଏ ମାସ ଏହିଭଳି କରନ୍ତୁ, ଦେଖିବେ ଆପଣଙ୍କ ଚେହେରାରେ ଜବରଦସ୍ତ ଗ୍ଲୋ ଆସିବ। ବାଦାମ ତେଲ, କେବଳ ବାଦାମରେ ହିଁ ଏହି ତେଲ ତିଆରି ହୋଇଥିବ। ରାତିରେ ଶୋଇବା ସମୟରେ ସିଧା ଶୋଇ ଗୋଟିଏ ବୁନ୍ଦା ତେଲ ନିଜ ନାଭିରେ ଦେଇ 15ରୁ 20 ମିନିଟ୍ ଏମିତି ରଖନ୍ତୁ। ଏହା ଆପଣଙ୍କ ଆଖି ଦୃଷ୍ଟିଶକ୍ତି ପାଇଁ ଭଲ ଅଟେ। ଶରୀରର ହାଡ଼ ପାଇଁ ମଧ୍ୟ ଭଲ ହୋଇଥାଏ। ମସ୍ତିଷ୍କ ଯାହାର କମଜୋର ଥାଏ, ତାଙ୍କ ପାଇଁ ଭଲ ହୋଇଥାଏ। ଏହା ଆଖିର କଳା ଅଂଶକୁ ଦୂର କରିବାରେ, ଶରୀରର ଶକ୍ତି ବଢ଼ାଇବାରେ, ଚେହେରାର ଚମକ ବଢ଼ାଇବାରେ ବି ସାହାଯ୍ୟ କରିଥାଏ। କିନ୍ତୁ 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ଏହି ଉପାୟକୁ କରନ୍ତୁ। 18 ବର୍ଷରୁ କମ୍ ବୟସର ପିଲାମାନେ ଏହାକୁ କରନ୍ତୁ ନାହିଁ। ଦେଶୀ ଘିଅ, ଅସଲ ଦେଶୀ ଘିଅ ଯଦି ଆପଣ ନିଜର ନାଭିରେ ଦେଉଛନ୍ତି, ତେବେ ଏହା ଆପଣଙ୍କୁ ଏତେ ଶକ୍ତିଶାଳୀ କରିବ କି ଆପଣ ବିଶ୍ୱାସ କରିପାରିବେ ନାହିଁ। ଏହା ଆପଣଙ୍କର ବୟସ ବଢ଼ାଇବାରେ ବି ସାହାଯ୍ୟ କରିଥାଏ। ଯଦି ଆପଣଙ୍କର କେଶ ଧଳା ହୋଇଯାଇଛି, ତେବେ ଆପଣ ଦେଶୀ ଘିଅ ନିଜ କେଶରେ କିମ୍ବା ନାଭିରେ ଦେଲେ ଏହି ସମସ୍ୟା ବି ଦୂର ହୋଇଯିବ। ଆପଣଙ୍କର ହାଡ଼କୁ ମଜବୁତ କରିଥାଏ ଓ ଆପଣଙ୍କ ଗଣ୍ଠି ବ୍ୟଥାକୁ ବି ଦୂର କରିବାରେ ସାହାଯ୍ୟ କରିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।